ଆପଣମାନେ ଜାଣିଛନ୍ତି କି ଭାରତର ସବୁଠାରୁ ଛୋଟ ଏୟାରପୋର୍ଟ କେଉଁଠି ଅଛି ଏବଂ ଆର ରନୱେ କେତେ କିଲୋମିଟର? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏହି ରିପୋର୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଟନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏହି ରିପୋର୍ଟଟିକୁ। ଭାରତର ସବୁଠାରୁ ଛୋଟ ଏୟାରପୋର୍ଟ, ରନୱେ ମାତ୍ର 1 କିଲୋମିଟର। ଯଦି ଆମେ ପରିବହନର ଦ୍ରୁତତମ ମାଧ୍ୟମ ବିଷୟରେ କହିବା, ତେବେ ଏହା ନିଶ୍ଚିତ ପକ୍ଷେ ବିମାନ ବୋଲି କହିବେ। ଏହା ମାଧ୍ୟମରେ ଘଣ୍ଟା ଘଣ୍ଟାର ଯାତ୍ରା ମାତ୍ର କିଛି ମିନିଟରେ ସମାପ୍ତ ହୋଇପାରିବ। ସମୟ ବଞ୍ଚାଇବା ପାଇଁ ପରିବହନ ମାଧ୍ୟମରେ ବିମାନକୁ ଅଧିକ ଗୁରୁତ୍ୱ ଦିଆଯିବାର ଏହା ହେଉଛି ଏକ କାରଣ। ଏହା ସହିତ ଏହା ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରା ମଧ୍ୟ ଜଣାଶୁଣା। ତେବେ ଆପଣ ନିଶ୍ଚିତ ଭାବରେ ଭାରତର ଅନେକ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ବନ୍ଦର ବିଷୟରେ ଶୁଣିଥିବେ। କେତେକ ବିମାନ ବନ୍ଦର ବହୁତ ବଡ଼ ହୋଇଥିବା ବେଳେ କେତେକ ଛୋଟ ଛୋଟ। କିନ୍ତୁ ଆପଣ ଜାଣନ୍ତି କି ଦେଶର ସବୁଠାରୁ ଛୋଟ ବିମାନ ବନ୍ଦର କେଉଁଠି ଅଛି? ଚାଲନ୍ତୁ ଦେଖିବା ଏହି ରିପୋର୍ଟଟିକୁ। ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର ହେଉଛି ବଲଜେକ୍ ବିମାନ ବନ୍ଦର, ଯାହାକୁ ତୁରା ବିମାନ ବନ୍ଦର ବୋଲି ମଧ୍ୟ କୁହାଯାଏ। ଏହି ବିମାନ ବନ୍ଦରର ମେଘାଳୟର ଉତ୍ତର ପୂର୍ବରେ 33 କିଲୋମିଟର ଦୂରରେ ରହିଛି। ମେଘାଳୟରେ ଅବସ୍ଥିତ ଏହି ବିମାନ ବନ୍ଦରଟି କେବଳ ମାତ୍ର 20ଟି ସିଟ୍ ବିଶିଷ୍ଟ ବିମାନ ଡର୍ନିୟର 228 ପାଇଁ ନିର୍ମିତ ହୋଇଥିଲା। ତେବେ ଅଧିକ ଜମି ଅଧିଗ୍ରହଣ କରି ଏହାକୁ ବିସ୍ତାର କରିବାକୁ ମଧ୍ୟ ଯୋଜନା କରାଯାଇଥିଲା। ଆପଣ ଭାରତର ବିଭିନ୍ନ ବିମାନ ବନ୍ଦର ଗୁଡ଼ିକରେ ଅନେକ କିଲୋମିଟରର ରନୱେ ଦେଖିବାକୁ ପାଇବେ। ତେବେ ଭାରତର ଏହି ବିମାନ ବନ୍ଦରରେ ମାତ୍ର 1 କିଲୋମିଟର ରନୱେ ଦେଖିବାକୁ ପାଇବେ, ଯେଉଁଥିରେ କେବଳ ଛୋଟ ବିମାନ ଅବତରଣ କରିବ। ଏହାର କାରଣ ହେଉଛି, ରନୱେ ଦୃଷ୍ଟିରୁ ଏହା ସମଗ୍ର ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର ଅଟେ। ତେବେ ଏହି ବିମାନ ବନ୍ଦରଟିକି 1983 ମସିହାରେ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଥିଲା, ଯାହାପରେ 1995ରେ ଅନୁମୋଦନ କରାଯାଇଥିଲା। ଏହି ବିମାନ ବନ୍ଦରଟି 12 କୋଟି 52 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା। ଏଥିସହିତ ଏହି ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ ମଧ୍ୟ 2008 ମସିହାରେ ଶେଷ ହୋଇଥିଲା। ତେବେ ଆପଣମାନେ ଜାଣିଲେ ଯେ ଭାରତର ସବୁଠାରୁ ଛୋଟ ଏୟାରପୋର୍ଟ କେଉଁଟା ଏବଂ ତା'ର ରନୱେ କେତେ। ତେବେ ଆଉ ଥରେ ଆପଣମାନଙ୍କୁ କହିଦେଉଛୁ ଯେ ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର ହେଉଛି ବଲଜେକ୍ ବିମାନ ବନ୍ଦର, ଯାହାକୁ ତୁରା ବିମାନ ବନ୍ଦର ମଧ୍ୟ କୁହାଯାଏ। ଏହି ବିମାନ ବନ୍ଦର ମେଘାଳୟର ଉତ୍ତର ପୂର୍ବରେ 33 କିଲୋମିଟର ଦୂରରେ ରହିଛି। ମେଘାଳୟରେ ଅବସ୍ଥିତ ଏହି ବିମାନ ବନ୍ଦରଟି ମାତ୍ର କେବଳ 20ଟି ସିଟ୍ ବିମାନ ଡର୍ନିୟର ପାଇଁ 228 ପାଇଁ ନିର୍ମିତ ହୋଇଥିଲା, ଯାହାର ରନୱେ ହେଉଛି ମାତ୍ର 1 କିଲୋମିଟର। ତେଣୁ ଏହାକୁ ଭାରତର ସବୁଠାରୁ ଛୋଟ ଏୟାରପୋର୍ଟ ଭାବରେ ଗଣନା କରାଯାଏ। Bureau report, Odisha 24 news.